ନମସ୍କାର ବନ୍ଧୁଗଣ, ଆମର ଆଜିର ଏହି ସମାଜରେ ଜାତି ପ୍ରଥା, ଛୁଆଁ ଅଛୁଆଁ ଭେଦଭାବକୁ ନେଇ ଅନେକ ସନାତନ ଲୋକ ଅନେକ ପ୍ରକାର କଥା କହିଥାନ୍ତି। ହେଲେ ଆପଣ କ'ଣ କେବେ ଭାବିଛନ୍ତି କି ଏହି ହରିଜନ କିଏ? ଏମାନେ ଅଛୁଆଁ କାହିଁକି? ଏମାନଙ୍କୁ କିଏ ଓ କାହିଁକି ହରିଜନର ନାମକରଣ କରିଥିଲା? ଏହି ହରିଜନ ସମାଜ କେଉଁଠୁ ଆସିଲା? ଆଉ ଆଗକୁ ଆପଣ ଏହା ମଧ୍ୟ ଜାଣିବେ କି ଏହି ହରିଜନ ନାମଟି କେଉଁ ଶାସ୍ତ୍ରରୁ ଆସିଛି। ଏହାର ସମସ୍ତ ବୃତ୍ତାନ୍ତ ଜାଣିଲା ପରେ ହରିଜନ ଜାତି ପ୍ରତି ଆପଣଙ୍କର ମନରେ ଆସୁଥିବା ସମସ୍ତ ଭାବନା ନିଶ୍ଚୟ ଦୂର ହୋଇଯିବ। ଏହି ଭିଡ଼ିଓଟି ନିଶ୍ଚୟ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, କାହିଁକି ନା ଅଧା ଅଧୁରା ଜ୍ଞାନ ସବୁବେଳେ କ୍ଷତି ବା ବିପଦର କାରଣ ହୋଇଥାଏ। ତା ଆଗରୁ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ କରି ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆଗକୁ ଏମିତି ଅନେକ ଆହୁରି କିଛି ଜଣା ଅଜଣା କଥା ଆପଣ ଜାଣିବାକୁ ପାଇବେ। ବନ୍ଧୁଗଣ, ଦୀର୍ଘ 300 ବର୍ଷ ଧରି ଚାଲି ଆସୁଥିବା ଯେଉଁ ପ୍ରଥାକୁ ଭାରତ ସରକାର ବ୍ୟାନ୍ କରିଛନ୍ତି, ସେହି କଥା ଆଜି ମଧ୍ୟ ପ୍ରଚଳନ ହେଉଛି। ବିଶେଷ କରି ଆମ ଓଡ଼ିଶାରେ ଏହା ବହୁତ ଅଧିକ ଦେଖିବାକୁ ମିଳେ। ଓଡ଼ିଶାର ଲୋକମାନେ ଆଜି ପର୍ଯ୍ୟନ୍ତ ଛୁଆଁ ଅଛୁଆଁ ଭେଦଭାବରୁ ବାହାରି ପାରିନାହାନ୍ତି। ଏହା ସହିତ ଭାରତର ଗ୍ରାମୀଣ ଅଞ୍ଚଳରେ ମଧ୍ୟ ଆଜି ବି ଏହା ଦେଖିବାକୁ ମିଳେ। ଆମର ସନାତନ ଧର୍ମର କୌଣସି ପୁସ୍ତକରେ ଜାତି ଧର୍ମର ବିଷୟ ଆଲୋଚନା କରାଯାଇ ନାହିଁ। ବେଦ ପୁରାଣ କେଉଁଥିରେ ବି ଉଲ୍ଲେଖ ନାହିଁ। କେବଳ କର୍ମ ଅନୁସାରେ ହିଁ ଚାରୋଟି ବର୍ଣ୍ଣ ଉଲ୍ଲେଖ ରହିଛି: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର। କେବଳ କର୍ମ ଦ୍ୱାରା ହିଁ ବିଭାଜିତ ଅଟନ୍ତି। ହଜାର ହଜାର ବର୍ଷ ଧରି ସନାତନ ଧର୍ମକୁ ନଷ୍ଟ କରିବା ପାଇଁ ଅଧର୍ମୀମାନେ ଷଡ଼ଯନ୍ତ୍ର କରିଆସୁଛନ୍ତି। ଆଉ ବର୍ତ୍ତମାନ ସେମାନଙ୍କର ଷଡ଼ଯନ୍ତ୍ର ସଫଳ ହେବାକୁ ଯାଉଛି। ବହୁ ବର୍ଷ ପୂର୍ବେ ବିଦେଶୀମାନେ ଭାରତରେ ଶାସନ କରୁଥିଲେ। ଅନେକ ଗୁରୁକୁଳ ମଧ୍ୟ ଜାଳି ଦେଇ ନଷ୍ଟ କରିଦେଲେ। ଆମର ଶିକ୍ଷା ପଦ୍ଧତି ମଧ୍ୟ ବଦଳାଇ ଦେଲେ। ହିନ୍ଦୁ ଗ୍ରନ୍ଥରେ ଜାତିପ୍ରଥା ସହିତ ପ୍ରତ୍ୟେକ ଦେବାଦେବୀଙ୍କୁ ଚରିତ୍ରକୁ ନେଇ ଅନେକ କାହାଣୀ ମିଶାଇ ଦିଆଯାଇଛି। କେଉଁଠାରୁ ଦେଖିବା ବା ଶୁଣିବା କଥାକୁ ବିଶ୍ୱାସ କରନ୍ତୁ ନାହିଁ, ନିଜେ ହିନ୍ଦୁ ଶାସ୍ତ୍ର ପାଠ କରନ୍ତୁ। ଆପଣମାନେ ପ୍ରାୟ ସମସ୍ତେ ଜାଣନ୍ତି ଯେ ବିଦେଶୀ ସଂସ୍କୃତି ଆମ ଭାରତରେ କେତେ ମାତ୍ରାରେ ବୃଦ୍ଧି ପାଉଛି, ଆଉ ଧୀରେ ଧୀରେ ଆମ ଭାରତର ସଂସ୍କୃତି ଲୋପ ପାଇବାକୁ ଲାଗିଲାଣି। ଆଦିବାସୀ ହରିଜନ ଜାତିର ଭାଇ ଭଉଣୀମାନେ ନିଜର ଆତ୍ମସମ୍ମାନ ପାଇଁ ଇସାଇ ଧର୍ମ ବା ଇସଲାମ ଧର୍ମରେ ମିଶିବାରେ ଲାଗିଲେଣି। ଆମ ଭାରତରେ 145 କୋଟି ଜନସଂଖ୍ୟା ଥିବାବେଳେ 30 କୋଟି ମୁସଲମାନ ଏବଂ 100 କୋଟି ହିନ୍ଦୁ ଅଛନ୍ତି। ଏହି 100 କୋଟି ହିନ୍ଦୁ ମଧ୍ୟରୁ ହରିଜନ ଆଦିବାସୀ ସମାଜ 60 କୋଟିରୁ ଅଧିକ। ଯେଉଁମାନେ ସର୍ବଦା ଉଚ୍ଚ ନୀଚ କରନ୍ତି, ସେମାନେ ଟିକେ ଚିନ୍ତା କରନ୍ତୁ, ଭବିଷ୍ୟତରେ ଏମାନେ ଯଦି ଜାତିପ୍ରଥା କାରଣରୁ ପୀଡ଼ିତ ହୋଇ ଅନ୍ୟ ଧର୍ମକୁ ନିଜର କରି ଅଧର୍ମ ପଥରେ ଚାଲିଯିବେ, ତେବେ କ'ଣ ହେବ? 2045 ମସିହାରେ ଏହି ଭାରତ ମୁସଲିମ ରାଷ୍ଟ୍ର ହେବ ବୋଲି ଏମିତି ହିଁ କହୁନାହାନ୍ତି। ଭଗବାନ କରନ୍ତୁ ଏହି କଥା କେବେ ମଧ୍ୟ ସତ ନ ହେଉ। ସେଇଥିପାଇଁ ସମୟ ଥାଉ ଥାଉ ନିଜକୁ ଏବଂ ନିଜର ଚିନ୍ତାଧାରାକୁ ନିଶ୍ଚୟ ସଜାଡ଼ନ୍ତୁ। ବନ୍ଧୁଗଣ, ହରିଜନ ଜାତିକୁ ଆଗରୁ ଦଳିତ ସମାଜ ବୋଲି କୁହାଯାଉଥିଲା। ଏମାନଙ୍କ ଅସ୍ତିତ୍ୱ ଜାଣିବାକୁ ହେଲେ ଆମକୁ ପ୍ରାୟ 1000 ବର୍ଷ ପୂର୍ବକୁ ଫେରିବାକୁ ପଡ଼ିବ। ମୋଗଲ ସରକାର ଭାରତରେ ଯେତେବେଳେ ଆଧିପତ୍ୟ ବିସ୍ତାର କରିବାକୁ ଲାଗିଲେ, ସେତେବେଳେ ଏହି ଚାରି ବର୍ଣ୍ଣ ଅର୍ଥାତ୍ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର ଜାତିର କେତେକ ବୀରପୁତ୍ରମାନେ ମୋଗଲ ଆଧିପତ୍ୟକୁ ସ୍ୱୀକାର ନ କରି ଏହାକୁ ବିରୋଧ କରିଥିଲେ। ନିଜର ମାତୃଭୂମି ଓ ସନାତନ ଧର୍ମର ରକ୍ଷା ପାଇଁ ମୋଗଲମାନଙ୍କ ସହ ଯୁଦ୍ଧ କରିଥିଲେ। ଏଥିରେ ଅଧିକ ଭୂମିକା କ୍ଷତ୍ରିୟମାନଙ୍କର ଥିଲା। ଅନେକ ବୀରପୁତ୍ର ବୀରଗତି ମଧ୍ୟ ପ୍ରାପ୍ତ କରିଥିଲେ। ଆଉ ଏହା ବହୁତ ଦିନ ପର୍ଯ୍ୟନ୍ତ ଜାରି ରହିଲା। ଆପଣମାନେ ଜାଣନ୍ତି କି ଶକ୍ତିଶାଳୀ ସେନା ଗଠନ କରିବା ପାଇଁ ଧନ, ଜନ, ମନ ନିହାତି ଅତ୍ୟନ୍ତ ଆବଶ୍ୟକ। ସେଇଥିପାଇଁ ଏମାନଙ୍କୁ ଶକ୍ତିହୀନ କରିବା ପାଇଁ ମୋଗଲମାନେ ଏହି ତିନୋଟି ଅର୍ଥାତ୍ ଧନ, ଜନ, ମନ ଉପରେ ପ୍ରହାର କରିଲେ। ମୋଗଲଙ୍କ ଦ୍ୱାରା ପ୍ରଜାମାନଙ୍କୁ କଡ଼ା ଆଦେଶ ଦେଲେ କି କ୍ଷତ୍ରିୟମାନଙ୍କୁ କୌଣସି ସାହାଯ୍ୟ କରିବ ନାହିଁ, ସେମାନଙ୍କ ସହ କୌଣସି ବି ସମ୍ପର୍କ ରଖିବ ନାହିଁ। ଆଉ ଯଦି କେହି ଏହି ଆଦେଶକୁ ଉଲ୍ଲଂଘନ କରେ, ତେବେ ତାକୁ ମୃତ୍ୟୁଦଣ୍ଡ ଦେବା ସହିତ ତାଙ୍କ ଘରର ମହିଳାଙ୍କୁ ରାସ୍ତାରେ ବେଇଜ୍ଜତ କରି ଉଲଗ୍ନ କରାଯିବ। ଆଉ ଏହି କଥା ଶୁଣି ସମସ୍ତ ପ୍ରଜା ଡରରେ କ୍ଷତ୍ରିୟମାନଙ୍କୁ ସାହାଯ୍ୟ କରିବା ମଧ୍ୟ ବନ୍ଦ କରିଦେଲେ। ଏହି ଘଟଣା ପରେ ଧୀରେ ଧୀରେ ଆମର ଭୂମି ବୀରପୁତ୍ରମାନଙ୍କ ଧନ, ଜନ, ବଳ କମିବା କାରଣରୁ ମନୋବଳ ମଧ୍ୟ କମିବାରେ ଲାଗିଲା। ଅନ୍ୟ ସମାଜଠାରୁ ଦୂରେଇ ରହିଲେ ଆଉ ମୋଗଲମାନଙ୍କ ସହ ଯୁଦ୍ଧ କରିବାରେ ଅସଫଳ ହେଲେ। ପରିବାରର ଭରଣ ପୋଷଣ କରିବା ପାଇଁ କ୍ଷତ୍ରିୟମାନଙ୍କ ଠାରୁ ଦୂରେଇ ରହି ଦିନ ମଜୁରିଆ ଭାବରେ କାମ କରିବାରେ ଲାଗିଲେ।
ତାପରେ ଧୀରେ ଧୀରେ ନିଜର ଅସ୍ତିତ୍ୱ ଭୁଲିଯାଇ କ୍ଷତ୍ରିୟ ଧର୍ମଠାରୁ ଦୂରେଇ ରହି ଦଲିତ ନାମରେ ନାମିତ ହେଲେ। ଏମିତି ପିଢ଼ି ପରେ ପିଢ଼ି ବିତି ଚାଲିଲା। ମୋଗଲମାନଙ୍କ ପରେ ବ୍ରିଟିଶ ଶାସନ ଆରମ୍ଭ ହେଲା। ବ୍ରିଟିଶ ବିରୁଦ୍ଧରେ ଦଲିତ ସମାଜ ଓ ଅନ୍ୟ ସମାଜର ଲୋକ ଏକଜୁଟ ହୋଇ ଆନ୍ଦୋଳନ ଜାରି ରଖିଲେ। ଆଉ ବ୍ରିଟିଶମାନେ ଜାଣିଥିଲେ ଯେ ଯଦି ଭାରତୀୟ ଏକଜୁଟ ହୋଇ ଲଢ଼ିବେ, ତାହେଲେ ଅଧିକ ଦିନ ଭାରତରେ ଶାସନ କରିବା ଆଦୌ ସମ୍ଭବ ନୁହେଁ। ତେଣୁ ଏହିସବୁ ସମାଜକୁ ଅଲଗା ଅଲଗା କରିବା ଉଦ୍ଦେଶ୍ୟରେ ହିନ୍ଦୁମାନଙ୍କୁ ମନ୍ଦିର ଭିତରକୁ ଯିବା ପାଇଁ ଅଧାରୁ ଅଧିକ ଟ୍ୟାକ୍ସ ଲଗାଇ ଜାତି ପ୍ରଥାକୁ ସୃଷ୍ଟି କଲେ। ଦଲିତମାନେ ବହୁତ ଗରିବ ଥିଲେ, ଖଟିଲେ ହିଁ ଖାଇପାରିଥିଲେ। ତେଣୁ ଏମାନେ ମନ୍ଦିର ଭିତରକୁ ନ ଯାଇ ବାହାରେ ରହି ଭଗବାନଙ୍କୁ ଦର୍ଶନ କରୁଥିଲେ। ସେହି ସମୟରେ ଏପରି ନିୟମ ଥିଲା ଯେ ଯିଏ ମନ୍ଦିର ଭିତରକୁ ଯାଇ ଭଗବାନଙ୍କୁ ଦର୍ଶନ ନ କରିବ, ସେ ପାପୀ, ଅଛୁଆଁ ବୋଲି କହି ଘୃଣା କରୁଥିଲେ। ସେତେବେଳେ ଦଲିତ ଜାତିଙ୍କୁ ଅଛୁଆଁ ନୀଚ ଜାତିର ନାମରେ ନାମିତ କରିଦିଆଗଲା। ହିନ୍ଦୁମାନେ ଜାତି ପ୍ରଥାର ଅନ୍ଧବିଶ୍ୱାସରେ ଫସି ଅନ୍ୟର ଗୁଲାମୀ କରିଥିଲେ, ଆଉ ଏବେ ମଧ୍ୟ କରୁଛନ୍ତି। ମହର୍ଷି ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଜାତି ପ୍ରଥାକୁ ଉଠାଇବା ପାଇଁ ଆର୍ଯ୍ୟ ସମାଜ ସ୍ଥାପନ କରିଲେ। ସବୁ ସମାଜର ଲୋକ ଜାତି ପ୍ରଥାକୁ ଭୁଲି ଧୀରେ ଧୀରେ ଆର୍ଯ୍ୟ ସମାଜରେ ମିଶିବାକୁ ଲାଗିଲେ। ଆର୍ଯ୍ୟ ଅର୍ଥାତ୍ ଶ୍ରେଷ୍ଠ। ଭାରତ ଶ୍ରେଷ୍ଠ ପୁରୁଷଙ୍କ ଭୂମି ଅର୍ଥାତ୍ ଆର୍ଯ୍ୟାବର୍ତ୍ତ। ଆର୍ଯ୍ୟାବର୍ତ୍ତରେ ଜାତି ପ୍ରଥାର କୌଣସି ସ୍ଥାନ ନାହିଁ। କେହି ଛୋଟ ନୁହଁ କି କେହି ବଡ଼ ବି ନୁହଁ, ସମସ୍ତେ ସମାନ। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ସ୍ୱପ୍ନ ସତ ହେବାରେ ଲାଗିଲା, କିନ୍ତୁ ସବୁକିଛି ସ୍ୱପ୍ନରେ ହିଁ ପୁଣି ରହିଗଲା। ବିଷ ଦେଇ ତାଙ୍କର ଜୀବନକୁ ସମାପ୍ତ କରିଦିଆଗଲା। ଆଉ ଏପରି ପିଢ଼ି ପରେ ପିଢ଼ି 200 ବର୍ଷ ବିତିଗଲା। କଥାକଥିତରେ ଜାତୀୟ ପିତା ମହାତ୍ମା ଗାନ୍ଧୀ ଏହି ଦଲିତ ସମାଜକୁ ହରିଜନ ନାମରେ ସମ୍ବୋଧନ କରୁଥିଲେ। ସେପ୍ଟେମ୍ବର 1932 ମସିହାରେ ସେ ସମ୍ପୂର୍ଣ୍ଣ ଭାବେ ସେମାନଙ୍କୁ ହରିଜନ ଜାତିରେ ଘୋଷଣା କରିଥିଲେ। ସନାତନ ଧର୍ମରେ କୌଣସି ପୁସ୍ତକରେ ସମାଜ ବା ଜାତି ବିଶେଷ ରୂପରେ ହରିଜନ ଶବ୍ଦକୁ ପ୍ରୟୋଗ ହିଁ କରାଯାଇ ନାହିଁ। କେବଳ ଜଣେ ଗୋସ୍ୱାମୀ ତୁଳସୀ ଦାସ ଶ୍ରୀ ରାମଚରିତ ମାନସର ସୁନ୍ଦରକାଣ୍ଡରେ ମାତ୍ର ଗୋଟିଏ ଥର ହରିଜନ ଶବ୍ଦକୁ ପ୍ରୟୋଗ କରିଛନ୍ତି। ଶ୍ରୀ ହନୁମାନ ଅଶୋକ ବନରେ ମାତା ସୀତାଙ୍କୁ ଭେଟ କରିବା ସମୟରେ ମାତା ସୀତା ହନୁମାନଙ୍କୁ ହରିଜନ ନାମରେ ସମ୍ବୋଧନ କରିଛନ୍ତି। ସେ ଭଗବାନଙ୍କ ଭକ୍ତଙ୍କୁ ଅର୍ଥାତ୍ ଶ୍ରୀ ହନୁମାନଙ୍କୁ ହରିଜନ କହିଛନ୍ତି, କୌଣସି ଜାତିକୁ ନୁହଁ। ଆମେ ସମସ୍ତେ ସନାତନୀ, ଆମେ ସମସ୍ତେ ଶ୍ରୀ ହରିଙ୍କ ସନ୍ତାନ, ଆମେ ସମସ୍ତେ ହରିଜନ। ଆଉ ଏକ ମହତ୍ତ୍ୱପୂର୍ଣ୍ଣ କଥାକୁ ଧ୍ୟାନ ଦିଅନ୍ତୁ। ପୁରାଣ, ଇତିହାସ, ଯେକୌଣସି ଶାସ୍ତ୍ରରେ ଦେଖନ୍ତୁ, ଭୂମିପୁତ୍ର କ୍ଷତ୍ରିୟମାନଙ୍କ ଇଷ୍ଟଦେବୀ ମାତା ଆଦିଶକ୍ତି ହିଁ ଥିଲେ। କିନ୍ତୁ ଆଜିର ସନାତନୀ ସେହି ଆଦିବାସୀ ହରିଜନଙ୍କୁ ଅପମାନ କରୁଛନ୍ତି। ସେମାନଙ୍କ ଈଶାଣରେ ଆପଣ ଏବେ ବି ଯାଆନ୍ତୁ, ଦେଖିବେ ସେହି ମା ଦୁର୍ଗା ହିଁ ରହିଛନ୍ତି। ବନ୍ଧୁଗଣ, ସମୟ ଓ ପରିସ୍ଥିତି କ୍ରମେ କର୍ମ ଓ ଚରିତ୍ର ଅବଶ୍ୟ ବଦଳିଛି। ଯେଉଁ ଜାତିକୁ ଆମେ ସମସ୍ତେ ହୀନ ବା ନୀଚ ଜାତିର ଦୃଷ୍ଟିରେ ଦେଖନ୍ତି, ସେମାନଙ୍କ ଦେହରେ ଆଜି ମଧ୍ୟ ସେହି କ୍ଷତ୍ରିୟମାନଙ୍କ ରକ୍ତ ପ୍ରବାହିତ ହେଉଛି। ବନ୍ଧୁଗଣ, ଏହି ଭିଡ଼ିଓ ଦେଖିବା ପରେ ଆପଣଙ୍କ ମତ କ'ଣ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏଥିରେ ଆମର କୌଣସି ବି ଉଦ୍ଦେଶ୍ୟ ନାହିଁ କାହାର ମନକୁ କ୍ଷତି ପହଞ୍ଚାଇବା ପାଇଁ। ତେଣୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପ୍ରିୟଜନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।